ମୋଦି ମାନେ ମ୍ୟାନ୍ ଅଫ୍ ଡେଭଲପଡ ଇଣ୍ଡିଆ। ଭାରତବର୍ଷକୁ ଯିଏ ନେତା ଆଜି ଡେଭଲପ କରୁଛନ୍ତି, ଭାରତବର୍ଷକୁ ବିକାଶ ପଥରେ ଦ୍ରୁତ ଗତିରେ ଯିଏ ନେଇକି ଯାଉଛନ୍ତି, ତାଙ୍କ ନାଁ ହେଉଛି ନରେନ୍ଦ୍ର ମୋଦି। ଆଜି ବାଲୁଗାଁ ଏନ୍ଏସିରେ ଏ ଯୋଉ ରେଲୱେ ଷ୍ଟେସନ ନବୀନୀକରଣର କାର୍ଯ୍ୟକ୍ରମ ଅଛି, ତାର ଉଦ୍ଘାଟନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳ ଦ୍ୱାରା ସ୍ଥାପିତ ହେବ, ଅନୁଷ୍ଠିତ ହେବ। କେବଳ ବାଲୁଗାଁ ଏନ୍ଏସି ନୁହେଁ, ପୁରୀ ଲୋକସଭା ଅଞ୍ଚଳରେ ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନ ଯୋଉ ସତ୍ୟବାଦୀ ଆସେମ୍ବଲିରେ ଅଛି, ତାହା ମଧ୍ୟ ଆଜି ଇନାଗୁରେଟ ହେବ। ସମଗ୍ର ଓଡ଼ିଶାରେ 25ଟି ରେଲୱେ ଷ୍ଟେସନ ଏବଂ ସମଗ୍ର ଭାରତବର୍ଷରେ 508 ରେଲୱେ ଷ୍ଟେସନର ନବୀନୀକରଣର ଆଜି ଉଦ୍ଘାଟନ ଆଦରଣୀୟ ନରେନ୍ଦ୍ର ମୋଦି ଅମୃତ ଭାରତ ରେଳ ପ୍ରକଳ୍ପ ଯୋଜନା ଅନ୍ତର୍ଗତ ଆଜି କରିବେ, ଅନୁଷ୍ଠିତ ହେବ। ଆପଣ ସମସ୍ତେ ଜାଣିଛନ୍ତି, ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ବାର୍ତ୍ତାରେ କହିଥିଲେ, "मैं भारतवर्ष को हीरा दूंगा।" ନରେନ୍ଦ୍ର ମୋଦି ଭାରତବର୍ଷକୁ ହୀରା ଦେଇଛନ୍ତି। ହୀରାର ଅର୍ଥ ହେଉଛି H for highways, I for highways, R for railways, A for airways। ଆଜି ଭାରତବର୍ଷକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହାଇୱେ, ଆଇୱେ ଅର୍ଥାତ୍ ଇଣ୍ଟରନେଟ, ରେଲୱେ ଅର୍ଥାତ୍ ଆପଣ ସବୁ ଦେଖୁଛନ୍ତି ରେଳର କୋଉ ଭଳି ଭାବେ ବିକାଶ ଘଟିତ ହେଉଛି, ଆମ ପକ୍ଷରେ ଅଛି ଆଜି। ଆଉ ରେଳ ସାଙ୍ଗରେ ସାଙ୍ଗରେ କେମିତି ହାୱାଇ ଚପଲ ପିନ୍ଧିଥିବା ଭାଇ ମଧ୍ୟ ହାୱାଇ ଜାହାଜରେ ଯିବ, ତାହା ପାଇଁ ଏୟାରୱେଜର ଡେଭଲପମେଣ୍ଟ ମଧ୍ୟ ନରେନ୍ଦ୍ର ମୋଦି କରୁଛନ୍ତି। ଆପଣଙ୍କୁ ଜାଣିକି ଆଜି ଖୁସି ହେବ, ବିଗତ 10 ବର୍ଷରେ ହାରାହାରି 2013ରୁ 2023, ବିଗତ 10 ବର୍ଷରେ ନରେନ୍ଦ୍ର ମୋଦି ଓଡ଼ିଶାର ରେଳ ବିକାଶ ପାଇଁ 51 କ୍ରୋଡ଼ଠୁ ଅଧିକା ଟଙ୍କା ଆବଣ୍ଟିତ ଓଡ଼ିଶା ପ୍ରଦେଶ ପାଇଁ କରିଛନ୍ତି, ଯାହାକି ଏକ ନୂତନ କୀର୍ତ୍ତିମାନ, ଯାହାକି ଏକ ନୂତନ, ମୁଁ କହିବି, ରେକର୍ଡ ସ୍ଥାପିତ କରିଛନ୍ତି। ମାତ୍ର ବିଗତ ଗୋଟେ ବର୍ଷ ଭିତରେ 2023-24ରେ ନରେନ୍ଦ୍ର ମୋଦି ରେଳ ବିକାଶ ପାଇଁ ଓଡ଼ିଶାକୁ 10,012 କୋଟି ଟଙ୍କା ଓଡ଼ିଶା ସରକାରକୁ ଦେଇଛନ୍ତି, ଓଡ଼ିଶାରେ ଖର୍ଚ୍ଚ କରିଛନ୍ତି। କୋଉ ଭଳି ଭାବେ ରେଳ ବିକାଶ ଓଡ଼ିଶାରେ ବିଗତ ଏକ ବର୍ଷରେ ହେଇଛି, ତାହା ଆମେ ଜାଣିଛୁ। ବନ୍ଧୁଗଣ, ଆପଣଙ୍କୁ ଜାଣିକି ପ୍ରସନ୍ନତା ହେବ, ଓଡ଼ିଶାରେ ଯୋଉ 2822, 2822 କିଲୋମିଟର ରେଳପଥ ଅଛି, ଏଠି ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର ବସିଛନ୍ତି, ଚିଫ ତାଙ୍କର ବସିଛନ୍ତି, ସେ ଆପଣଙ୍କୁ କହିପାରିବେ, ଏଇ 9 ବର୍ଷରେ ନରେନ୍ଦ୍ର ମୋଦି ଆର 100% ବିଦ୍ୟୁତୀକରଣ, ଇଲେକ୍ଟ୍ରିଫିକେସନ କରିଛନ୍ତି। ଆଜି ଆମେ ପଲ୍ୟୁସନ ଫ୍ରି ଇଣ୍ଡିଆନ ରେଲୱେଜ ଓଡ଼ିଶାରେ ପାଇଛୁ। ତାହା ପାଇଁ ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା, ତାଙ୍କୁ ଅଭିନନ୍ଦନ କରିବା, ତାଙ୍କୁ ଶୁଭେଚ୍ଛା ଦେବା। ଯାହା ମୁଁ କହିଥିଲି, ମ୍ୟାନ୍ ଅଫ ଡେଭଲପଡ ଇଣ୍ଡିଆ ମାନେ ମୋଦି। ସମଗ୍ର ଓଡ଼ିଶାର ବିକାଶ ପାଇଁ କାଲି ଅମିତ ଭାଇ ଶାହା, ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ, ଯେତେବେଳେ ଓଡ଼ିଶାର ଗସ୍ତରେ ଥିଲେ, ସେ ଗୋଟେ ମହତ୍ୱପୂର୍ଣ୍ଣ ବାର୍ତ୍ତା ଦେଇକି ଯାଇଛନ୍ତି। ସେ ବାର୍ତ୍ତା ହେଉଛି, ଯେଉଁଠି ବିଗତ 10 ବର୍ଷ ଯେତେବେଳେ ୟୁପିଏର ଶାସନ ଥିଲା, ମାତ୍ର 3000 କୋଟି ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ ହେଇଥିଲା, ସେଇଠି ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହବ ଆଉ ପ୍ରସନ୍ନତା ମଧ୍ୟ ହବ, ନରେନ୍ଦ୍ର ମୋଦିଙ୍କ 9 ବର୍ଷର କାଳଖଣ୍ଡରେ ଓଡ଼ିଶାର ବିକାଶ ପାଇଁ 18 ଲକ୍ଷଠୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ ହେଇଛି। 18 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦିଙ୍କ ସରକାର ବିଗତ 9 ବର୍ଷରେ ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ କରିଛନ୍ତି। ଇଏ ଏକ ରେକର୍ଡ ସ୍ଥାପିତ କରିଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର।